ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ପୁଅ ବିଶାଲ ଦାସ ଅଟକ। ଛତିଶଗଡ଼ ମହାସମୁନ୍ଦ ଜିଲ୍ଲା ସରେଇପାଲ୍ଲୀ ଥାନାରେ ଅଟକ। ବିଶାଲଙ୍କ ସହ କିଛି ସମିତି ସଭ୍ୟ ଓ ସରପଞ୍ଚ ମଧ୍ୟ ଅଟକ ଥିବା ସୂଚନା। ଆଜି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ରହିଛି ଅନାସ୍ଥା ଭୋଟ। ଗଣତନ୍ତ୍ରର ହତ୍ୟା କହିଲେ ଭଉଣୀ ଦୀପାଲି। ପ୍ରବାସୀ ଭାରତୀୟ ସମ୍ମିଳନୀର ଆଜି ଶେଷ ଦିନ। ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 27 ପ୍ରବାସୀଙ୍କୁ ମିଳିବ ପ୍ରବାସୀ ଭାରତୀୟ ସମ୍ମାନ। ଓଡ଼ିଆ ପ୍ରବାସୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଆଜି ସରୁଛି ହଂସିତା ଅନିଲଙ୍କ ରିମାଣ୍ଡ ଅବଧି। ଦିନିକିଆ ରିମାଣ୍ଡରେ ଖୋଲିଲା ବଣ୍ଟି ଓ ବବଲିଙ୍କ ଠକେଇ ଗୁମର। ପଚରାଉଚରା ବେଳେ କାନ୍ଦିଲେ ହଂସିତା। କମିଶନରେଟ୍ ପୁଲିସ କ୍ରାଇମ୍ ୟୁନିଟ୍ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଡିଜିଟାଲ ଏଭିଡେନ୍ସ।